ଦେଖନ୍ତୁ, ପ୍ରଥମେ ଓଡ଼ିଶାରେ ସ୍ଥିତି ବହୁତ ନିୟନ୍ତ୍ରଣରେ ଥିଲା। ଏବେ କିନ୍ତୁ ଧୀରେ ଧୀରେ ସ୍ଥିତି ଟିକେ ଖରାପ ହେଉଛି। କିନ୍ତୁ ଏ ସାରା ପରିସ୍ଥିତି ଉପରେ ବିଜୟ ପ୍ରାପ୍ତ କରିବା ପାଇଁ ଆମେ ସମସ୍ତେ ଲାଗିଛୁ। ରାଜ୍ୟ ସରକାର, କେନ୍ଦ୍ର ସରକାର ମିଳିତ ଭାବରେ ଏ ସ୍ଥିତି ଉପରେ ନିୟନ୍ତ୍ରଣ କରିବା ପାଇଁ ଲୋକଙ୍କୁ ବି ପ୍ରେରଣା ଦେଉଛନ୍ତି। ଭିନ୍ନ ଭିନ୍ନ ପ୍ରତିକାରାତ୍ମକ ବ୍ୟବସ୍ଥା କରାଯାଉଛି। ଲୋକମାନଙ୍କର ଯେଉଁ ଅସୁବିଧା ହେଉଛି, ତାର ପ୍ରତିକାର ପାଇଁ ବ୍ୟବସ୍ଥା ହେଉଛି। ଟେଷ୍ଟିଂ ସେଣ୍ଟର ଅଧିକା ଖୋଲାଯାଉଛି ଆଉ ବାକି କ୍ୱାରେଣ୍ଟାଇନ୍ ସେଣ୍ଟର ବି ଅଧିକା କରାଯାଉଛି। ଏସବୁ କରିବା ପରେ ବି ଆମର ସଂକ୍ରମିତ ସଂଖ୍ୟା ବଢ଼ି ଚାଲିଛି। ତାକୁ ନିୟନ୍ତ୍ରଣରେ ଆଣିବା ପାଇଁ ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ ଏବଂ ପ୍ରଧାନମନ୍ତ୍ରୀ ରେଗୁଲାର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀମାନଙ୍କ ସହିତ କଥା ହେଉଛନ୍ତି। ଅନ୍ୟାନ୍ୟ ସମସ୍ତ ମନ୍ତ୍ରୀଙ୍କୁ ବି ଦାୟିତ୍ୱ ଦିଆଯାଇଛି। ସେମାନେ ଜିଲ୍ଲାପାଳଠୁ ଆରମ୍ଭ କରି ବିଭିନ୍ନ ମନ୍ତ୍ରୀ, ସେକ୍ରେଟାରୀ ସହିତ କଥାବାର୍ତ୍ତା କରୁଛନ୍ତି। ବିଭିନ୍ନ ଫିଡ଼ବ୍ୟାକ୍ ନେଇକରି ନ୍ୟାସନାଲ୍ ପଲିସି ତିଆରି ହେଉଛି। ପ୍ୟାକେଜ୍ ଯେଉଁ ଘୋଷଣା ହେଲା, ସେମାନଙ୍କ ସମସ୍ତଙ୍କ ସଜେସନର ଆଧାର ହେଲା। ଗଣତନ୍ତ୍ରର ଇଏ ଗୋଟେ ବହୁତ ବଡ଼ ସ୍ପିରିଟ୍ କି ସମସ୍ତ ସହିତ ପରାମର୍ଶ କରିକି, ପରସ୍ପର ଆଲୋଚନା କରିକି ନିଷ୍ପତ୍ତି ନେବା। ପ୍ରଧାନମନ୍ତ୍ରୀ ଏଥିରେ ନିଜର ନୈପୁଣ୍ୟ ପ୍ରଦର୍ଶନ କରିଛନ୍ତି ଏବଂ ମୁଁ ଭାବୁଛି କି ଖୁବ୍ ଶୀଘ୍ର ଆମେମାନେ ଏ ପରିସ୍ଥିତିକୁ ନିୟନ୍ତ୍ରଣ କରିପାରିବା ଏବଂ ଯେତେ ଲମ୍ବା ଲଢ଼େଇ ଲଢ଼ିବାକୁ ପଡ଼ିଲେ ବି ଏଥିରେ ଭାରତ ହାରିବନି, ଭାରତ ଏଥିରେ ଜିତିବ।